ସରକାର ସାଧାରଣ ଜନତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କରିଛନ୍ତି ଅନେକ ଯୋଜନା। ହେଲେ ବାସ୍ତବରେ ସେସବୁ ଯୋଜନା ଲୋକମାନଙ୍କ କେତେ ହିତରେ ତାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସରକାରୀ ମୁଖ୍ୟ ଚିକିତ୍ସାଳୟରେ। ଏଠି ନାହିଁ ନାହିଁରେ ଚାଲିଛି ଏଠାକାର ସ୍ୱାସ୍ଥ୍ୟକେନ୍ଦ୍ର। ଦେଖିବା ରିପୋର୍ଟରୁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସରକାରୀ ଚିକିତ୍ସାଳୟର ଦୃଶ୍ୟ। ଅବ୍ୟବସ୍ଥା ଘେରରେ ରହିଥିବା ଏହି ଚିକିତ୍ସାଳୟର କଥା ନ କହିବା ଭଲ। ଏହି ଚିକିତ୍ସାଳୟ ଉପରେ ଏରସମା ବ୍ଲକର 25ଟି ପଞ୍ଚାୟତ ନିର୍ଭରଶୀଳ ଥିବାବେଳେ 6 ଜଣ ଡାକ୍ତର ବଦଳରେ 2 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ଡାକ୍ତରଙ୍କ ଅଭାବ ଯୋଗୁଁ ଦିନକୁ ଦିନ ସମସ୍ୟା ଲାଗି ରହିଥିବା ବେଳେ ସାମାନ୍ୟ ରୋଗ ପାଇଁ ସାଧାରଣ ଲୋକଙ୍କୁ କଟକ ବଡ଼ ମେଡିକାଲକୁ ଯିବାକୁ ପଡୁଛି ଓ ଚିକିତ୍ସାଳୟରେ ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସ ସଠିକ୍ ଭାବେ ଯୋଗାଇ ଦିଆଯାଉନାହିଁ। ସେଥିପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚିକିତ୍ସାଳୟ ପରିସରରେ ଏକ ସରକାରଙ୍କ ତରଫରୁ ନିରାମୟ ଯୋଜନା ରହିଥିଲେ ମଧ୍ୟ ସେଠାରେ କୌଣସି ସରକାରୀ ଔଷଧ ମିଳୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏବଂ ରୋଗୀମାନଙ୍କର ବେଡ଼୍ ନାହିଁ, ଶୋଇବା ପାଇଁ ବେଡ଼୍ ନାହିଁ। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆଉଛନ୍ତି ବି। 108 ଆମ୍ବୁଲାନ୍ସ ସଂସ୍ଥା ଠିକ୍ସେ ଲୋକଙ୍କୁ ସୁବିଧା ଦେଉନି। ରୋଗୀ ମରି ଏଇଠି ଆସି ଛଟପଟ ହେଉଛନ୍ତି, ମରିଯାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ 108 ଆସି ପହଞ୍ଚି ପାରୁନି। ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ଘଟୁଛି।
ସବୁ ବ୍ଲକରେ ଭଲ ମେଡ଼ିକାଲ ଘର ଥିଲେ ବି ଏରସମା ଆମର ଯେଉଁ ମେଡ଼ିକାଲ ପ୍ରାଥମିକ ଚିକିତ୍ସା କେନ୍ଦ୍ର ହେଇଛି, ତା ଛାତରୁ ଗଳୁଛି, ଯାହା ମୁଁ କହିବା କିଛି ଉଚିତ ନାହିଁ। ସାଧାରଣ ଲୋକ ସେ କଥା ଜାଣିଛନ୍ତି। ଆଉ ରୋଗୀ ଚିକିତ୍ସା କଥା ଯାହା କହିବେ, ରୋଗୀ ଚିକିତ୍ସା ଆଗରୁ ବହୁତ ଖରାପ ଥିଲା, କେହି ଡକ୍ଟର ନଥିଲେ। ଯାହା ହଉ, ଏବେ ଡକ୍ଟର ନାୟକ ଆସି ଯୋଗ ଦେଇଛନ୍ତି।
ତେବେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଇଙ୍ଗିତରେ ବାଲିକୁଦା ବ୍ଲକରେ ନୂତନ ଚିକିତ୍ସାଳୟ କାମ ସରିଗଲାଣି। ତେବେ ଏରସମା ବ୍ଲକର ମୁଖ୍ୟ ଚିକିତ୍ସାଳୟର ସ୍ଥିତି ସୁଧୁରିବାର ନାଁ ଧରୁନି। ତେବେ ଏରସମା ଚିକିତ୍ସାଳୟର ସମସ୍ୟା ନେଇ ଡାକ୍ତର ପ୍ରମୋଦ କୁମାର ନାୟକଙ୍କୁ ଆମ ପ୍ରତିନିଧି ଭେଟିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ଘରର ଛାତଟା ବହୁତ ଖରାପ ହେଇଯାଇଛି ସିନ୍ସ ଲାଷ୍ଟ 10 ବର୍ଷ ହେଲାଣି। ତ ଛାତ କାମ ହେଉଛି ପାର୍ଟ ୱାଇଜ୍ ସବୁ। ଗୋଟେ ଏବେ ବର୍ତ୍ତମାନ ଗୋଟେ ପାର୍ଟ ଯେଉଁଟା ଇନଡୋର୍ ଥିଲା, ସେଇ ଇନଡୋର୍ଟା ବର୍ତ୍ତମାନ ଛାତ କାମ ଚାଲିଛି। ତେଣୁ ଯେହେତୁ ଇନଡୋର୍ଟା, ତେଣୁ ଆମ ପେସେଣ୍ଟମାନଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମ ଯେଉଁ ଡ୍ରଗ୍ ୱେୟାର ହାଉସ୍ ପାଇଁ ଯେଉଁ ଘର ହେଇଥିଲା, ସେଥିପାଇଁ ଆମେ ସେଇଟା ଇନଡୋର୍ ବର୍ତ୍ତମାନ। ଡକ୍ଟର ଏବେ ପୋଷ୍ଟିଂ ହେଇଛନ୍ତି, ଏବେ ଆସିବେ ବହୁତ ସର୍ଟଲି। ଯେଉଁ ଡକ୍ଟରମାନେ ପୋଷ୍ଟିଂ ହେଇଛନ୍ତି 3-4 ଜଣ, ସେମାନେ ଆସିକି ଜଏନ୍ କରିବେ। ନାଇଁ, ଯେତିକି ବେଡ଼୍ ଅଛନ୍ତି ଆମେ ସେ ବେଡ଼୍ ହିଁ ଶୋଉଛନ୍ତି, କେହି ପଟିଲେ ଶୋଉନାହାନ୍ତି। ଯଦି ଶୋଇଲା ଦିନେ ପଟିଲେ ସେଠି ଆମେ କ'ଣ କରିବା? ଆମର ଯେତିକି ବେଡ଼୍ ଅଛି ଆମେ ସେଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆଉ ଏକ୍ସଟ୍ରା ବେଡ଼୍ ତ ଆଉ ପକାଇବା ପାଇଁ ଆମର ଜାଗା ନାହିଁ ନା। ନାଇଁ, ସେମିତି କୌଣସି ପେସେଣ୍ଟ ନାହାନ୍ତି। ଆଚ୍ଛା, ହେଇଥିବ ତାହେଲେ, ମୁଁ ଜାଣିନି। ଯଦି ଦେଖିବି ସେଇଟା ଆମେ will rectify it in future.
ଅବବ୍ୟବସ୍ଥା ଘେରରେ ଏରସମା ସ୍ୱାସ୍ଥ୍ୟ ବିଭାଗ। ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ 25ଟି ପଞ୍ଚାୟତ ନିର୍ଭରଶୀଳ କରୁଛି, ସେହି ସ୍ୱାସ୍ଥ୍ୟ ବିଭାଗ ଉପରେ ନା ଦୃଷ୍ଟି ଦେଉଛନ୍ତି ସରକାର, ନା ଦୃଷ୍ଟି ଦେଉଛନ୍ତି ସ୍ଥାନୀୟ ବିଧାୟକ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆଜି କ'ଣ ପାଇଁ ଚରମସୀମା ଅବସ୍ଥାରେ ପଡ଼ିଛି, ତାର ଗୋଟିଏ ସାଧାରଣ ପ୍ରଶ୍ନବାଚକ ସୃଷ୍ଟି କରୁଛି। କେବେ କେଉଁଦିନ ଏ ସ୍ୱାସ୍ଥ୍ୟ ବିଭାଗ ନୂତନ କାର୍ଯ୍ୟ କରାଯିବ, ତା ପାଇଁ ଏକ ଛୋଟ ପ୍ରଶ୍ନ ଉଠୁଛି। ଏରସମାରୁ ପରଶୁରାମ ମନ୍ତ୍ରୀ, ହେଡ଼ଲାଇନ୍।